ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତ ବହୁତ ୟୁଟ୍ୟୁବର ଏମିତି ଅଛନ୍ତି ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନଙ୍କୁ ରଜରେ ଟଙ୍କା ଦେଖିବା ପାଇଁ ମିଳିବ କି? ତ ମୁଁ ଆଜି ଆପଣଙ୍କୁ ଭିଡ଼ିଓର ଶେଷରେ କହିବି ଆପଣଙ୍କୁ ରଜରେ ଟଙ୍କା ସୁଭଦ୍ରାର ଥାର୍ଡ଼ କିସ୍ତି ଦେଖିବା ପାଇଁ ମିଳିବ କି ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ଟଙ୍କା ପାଉନାହାନ୍ତି ତ ଆପଣଙ୍କୁ ତିନିଟା କାମ କରିବା ପାଇଁ ପଡ଼ିବ ଯଦି ଆପଣମାନେ ଥାର୍ଡ଼ କିସ୍ତି ପାଇବା ପାଇଁ ଚାହୁଁଛନ୍ତି। ପ୍ରଥମ କାମ ମୁଁ ଆପଣଙ୍କୁ କହିନେଉଛି, ସମସ୍ତେ ବାଧ୍ୟତାମୂଳକ। 1 ନମ୍ବର ହେଇଗଲା ଆପଣଙ୍କର, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି। 1 ନମ୍ବରରେ ଆପଣମାନେ eKYC ସମସ୍ତେ କରିବା ପାଇଁ ପଡ଼ିବ। ଯେଉଁମାନେ ପାଉଛନ୍ତି ବି କରିବେ, ଯେଉଁମାନେ ନ ପାଉଛନ୍ତି ବି eKYC କରିବେ। ଦ୍ୱିତୀୟରେ ଆପଣଙ୍କର ହିତାଧିକାରିକା ତାଲିକା, ତ ଆପଣଙ୍କୁ ଚେକ୍ କରିନେବାର ଅଛି ଆପଣଙ୍କର ତାଲିକାରେ ନାଁ ଅଛି କି ନାହିଁ। ଦ୍ୱିତୀୟରେ ହେଲା ଆପଣଙ୍କର ନାମ ଚେକ୍ କରିନେବାର ଅଛି। ତ ଦ୍ୱିତୀୟରେ ଆପଣମାନେ ନାମ ଚେକ୍ କରିସାରିଲା ପରେ ଆପଣମାନେ ଥାର୍ଡ଼ରେ ଆପଣମାନେ କ'ଣ କରିବେ? ନୋ your ଷ୍ଟାଟସ୍ରେ ଆପଣଙ୍କୁ ଦେଖି ନେବାର ଅଛି ଆପଣଙ୍କର ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ଆପଣଙ୍କର ତିନିଟା ଯାକ ଜିନିଷ ଠିକ୍ ଅଛି, ତାହେଲେ ଆପଣମାନେ ଥାର୍ଡ଼ କିସ୍ତି ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଲି, ଯଦି ଆପଣମାନେ ଏଇ ତିନିଟା କାମ କରିଦେଉଛନ୍ତି, ଆପଣମାନେ ଥାର୍ଡ଼ କିସ୍ତି ପାଇବେ। ବହୁତ ୟୁଟ୍ୟୁବର ଆପଣଙ୍କୁ କହୁଥିବେ ଯେ ଆପଣଙ୍କୁ ରଜ ପର୍ବରେ ଆପଣଙ୍କୁ ଥାର୍ଡ଼ କିସ୍ତି ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ କ୍ଲିୟର କରିନେଉଛି ଯେ କୌଣସି ବି ରଜ ପର୍ବରେ ଆପଣଙ୍କୁ ଥାର୍ଡ଼ କିସ୍ତି ବା ଇନଷ୍ଟଲମେଣ୍ଟ ମିଳିବ ବୋଲି କିଛି ବି ସରକାରଙ୍କ ତରଫରୁ ଅପଡ଼େଟ୍ ଆସିନାହିଁ। କିନ୍ତୁ ୟୁଟ୍ୟୁବର ମାନେ କହୁଛନ୍ତି। ମୁଁ ଆପଣଙ୍କୁ କହିନେଉଛି, କିଛି ବି ଅପଡ଼େଟ୍ ଆସିନାହିଁ। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।